My government.
ଆପଣମାନେ ଦେଖିପାରୁଥିଲେ ବିଧାନସଭାର ସିଧା ପ୍ରସାରଣ। ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ବୋଧନ ଦେଉଛନ୍ତି। ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା କରାଯାଇଛି ରାଜ୍ୟ ପାଇଁ, ହିତ ପାଇଁ, ସେ ସମ୍ପର୍କରେ କହୁଛନ୍ତି। ତେବେ 12 ତାରିଖ ଯାଏ ଚାଲିବ ବଜେଟ୍ ଅଧିବେଶନ ଏବଂ 7ଟି କାର୍ଯ୍ୟକାଳ ଦିବସ ରହିଛି ଏହି ଅଧିବେଶନ ଭିତରେ ଏବଂ ଏହା ହେଉଛି ଚଳିତ ସରକାରଙ୍କର ଶେଷ ବଜେଟ୍ ଅଧିବେଶନ। ସେଥିପାଇଁ ଏହି ବଜେଟ୍ ଅଧିବେଶନ ଅନେକ ଗୁରୁତ୍ୱ ବହନ କରୁଛି। ଅନ୍ୟ ଖବରକୁ ଆସିବା। ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କର ପରଲୋକ ହୋଇଛି। 72 ବର୍ଷ ବୟସରେ ମେଡିକାଲରେ ତାଙ୍କର ପରଲୋକ ହୋଇଛି। କିଛି ଦିନ ହେବ ସେପ୍ଟିସେମିଆ ରୋଗରେ ସେ ପୀଡ଼ିତ ଥିଲେ। ଦଶପଲ୍ଲା ଆସନରୁ 6 ଥର ବିଧାୟକ ଥିଲେ ହରିହର। ଦୁଇଥର ସ୍ୱାଧୀନ ବିଧାୟକ ଥିବାବେଳେ ଚାରିଥର କଂଗ୍ରେସ ଟିକେଟରୁ ବିଜୟ ହୋଇଥିଲେ। ଗଲା କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ହରିହରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। 1947ରେ ଜନ୍ମଗ୍ରହଣ କରିଥିବା ହରିହର ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇଥିଲେ। 1974ରେ ସେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1980ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ହରିହର କରଣ। ଏଥିସହ 2013ରେ ପିସି ଶୃଙ୍ଖଳା କମିଟି ମୁଖ୍ୟ ଥିଲେ ହରିହର। ବଲାଙ୍ଗୀର ପୋଲିସର ପୁଣି ଏକ ଏନକାଉଣ୍ଟର। ଆନ୍ତଃରାଜ୍ୟ ଡକାୟତ କ୍ରିଷ୍ଣା କଟ୍ଟା ପୋଲିସ ଗୁଳିରେ ଗୁରୁତର ହୋଇ ବୁର୍ଲା ସ୍ଥାନାନ୍ତର ହୋଇଛି। ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ କ୍ରିଷ୍ଣା ତୁଷୁରା ଥାନା ଅଞ୍ଚଳରେ ବୁଲାବୁଲି କରୁଛି। ପରେ ତୁଷୁରା ପୋଲିସ, ସଇଁତଳା ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଘେରି କ୍ରିଷ୍ଣାକୁ ଧରିଥିଲେ। ଗୁଳି କରି ପୋଲିସ ପାଖରୁ ଖସିଯିବାକୁ ସେ ଉଦ୍ୟମ କରିଥିଲା, କିନ୍ତୁ ପୋଲିସର ଜବାବୀ କାର୍ଯ୍ୟାନୁଷ୍ଠାନରେ କ୍ରିଷ୍ଣାର ବାମ ଗୋଡ଼ରେ ଗୁଳି ବାଜି ସେ ଗୁରୁତର ଆହତ ହୋଇଥିଲା। କ୍ରିଷ୍ଣାକୁ ପ୍ରଥମେ ସଇଁତଳା ସରକାରୀ ଡାକ୍ତରଖାନା, ପରେ ଜିଲ୍ଲା ମୁଖ୍ୟ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ତାକୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ କ୍ରିଷ୍ଣା ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦର ସହଯୋଗୀ ବୋଲି ସ୍ୱୀକାର କରିଛି। ଏଥିସହ ସେ ଦୁଇଟି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ନେଇ ସ୍ୱୀକାର କରିଛି।